ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସମ୍ମିଳନୀ କକ୍ଷରେ ନବନିର୍ବାଚିତ ଜନପ୍ରତିନିଧିଙ୍କ ପ୍ରଥମ ବୈଠକ ଅଧ୍ୟକ୍ଷା ଅଶ୍ରିତା ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସାଂସଦ ପ୍ରତିନିଧି ସୁନୀଲ ମୁଦୁଲି, ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା ସୁଜାତା ଖୁଣ୍ଟିଆ, ଜୋନ୍ 2ର ତନୟା ଧରୁଆ, ଉପାଧ୍ୟକ୍ଷ ରୋହିତ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ବୈଠକକୁ ବିଡିଓ ଟୁନୁ ମେହେର ପରିଚାଳନା କରିଥିବା ବେଳେ ଜିପିଓ ସତ୍ୟପ୍ରିୟ ସାହୁ ସହଯୋଗ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ସମସ୍ତ ବିଷୟବସ୍ତୁ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା, ଯାହାକି ଗତ ବୁଧବାର ସକାଳ 8:30 ସମୟରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଦୀର୍ଘ 9 ଘଣ୍ଟା କାଳ ଧରି ବୈଠକ ଚାଲିଥିଲା। ଏହି ବୈଠକରେ ମୁଖ୍ୟତଃ କୃଷି ଓ ଉଦ୍ୟାନ, ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, ମୃତ୍ତିକା ସଂରକ୍ଷଣ, ପ୍ରାଣୀ ସମ୍ପଦ, ମତ୍ସ୍ୟପାଳନ, ଶିକ୍ଷା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଯୋଗାଣ, ସାମାଜିକ ସୁରକ୍ଷା, ପାନୀୟ ଜଳ ପରିମଳ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ତେବେ ଷ୍ଟିଅରିଂ କମିଟି ଗଠନକୁ ନେଇ ସାଂସଦ ପ୍ରତିନିଧି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ବଡ଼ମାଳ ପଞ୍ଚାୟତ ସମିତି ସଭ୍ୟା ଜେମାଦେଇ ମାଝୀ ଏବଂ ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ବେଳେ କମିଟି ଗଠନରେ ଅସନ୍ତୋଷ ପ୍ରକାଶ କରି ସାଂସଦ ପ୍ରତିନିଧି ବୈଠକରୁ ଉଠି ଚାଲିଯାଇଥିବା ଜଣାପଡ଼ିଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.